ଧର୍ମ ଅନେକ, ହେଲେ ଈଶ୍ୱର ଏକ। ଏକଥା ଆମେ କହୁନୁ, କହୁଛି ଚଳିତ ବର୍ଷର ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆର କଟକ ଇନ୍ରେ ଶୋଭା ପାଉଛି ସମସ୍ତ ଧର୍ମର ଉପାସନା ସ୍ଥଳୀ। ଗୋଟିଏ ସ୍ଥାନରେ ଯୀଶୁ, ଆଲ୍ଲା ଓ ହିନ୍ଦୁଙ୍କ ଭଗବାନ ଧବଳେଶ୍ୱରଙ୍କ ମନ୍ଦିର ଦେଖିବାକୁ ମିଳିଛି।
ଏବେ ବାଲିଯାତ୍ରା ତ ଭଲ ହେଇଛି। ବହୁତ ସ୍ପେସ୍ ନେଇକିନା ସେମାନେ କରିଛନ୍ତି, ବହୁତ ବଡ଼ ଆକାରରେ। ଆଉ ସେମାନେ ଏବେ ଯେଉଁ କରିଛନ୍ତି, ଧର୍ମକୁ ନେଇକିନା କରିଛନ୍ତି, ଗୁରୁଦ୍ୱାର, ମସଜିଦ, ଧବଳେଶ୍ୱର ମନ୍ଦିର ଏକା ସହିତ ସବୁ ଧର୍ମକୁ ନେଇକି ଏକା ସହିତ କରିଛନ୍ତି। ସେଇଟା ଗୋଟେ ପ୍ରଶାସନର ଭଲ ପଦକ୍ଷେପ କି ସବୁ ଧର୍ମକୁ ନେଇକିନା ସମସ୍ତଙ୍କୁ ଏକଜୁଟ କରିକି ଚାଲିବା ପାଇଁ। ଆଉ ଏବେ ତ ବାଲିଯାତ୍ରା ଭଲ ଚାଲିଛି। ଦୀର୍ଘ 2 ବର୍ଷ ପରେ, କରୋନାର କଟକଣା ପରେ ଭଲ ରୂପରେ କରୁଛନ୍ତି। ସେମାନଙ୍କର ବହୁତ ଏଫର୍ଟସ୍ ଦେଉଛନ୍ତି କରିବା ପାଇଁ।
2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଜାକଜମକରେ ବାଲିଯାତ୍ରା ଆୟୋଜନ କରିଛି କଟକ ଜିଲ୍ଲା ପ୍ରଶାସନ। ବିଶେଷ କରି ଓଡ଼ିଶାର ପୁରୁଣା ଐତିହ୍ୟକୁ ଗୋଟି ଗୋଟି କରି ଏଥର ବାଲିଯାତ୍ରାରେ ପ୍ରଦର୍ଶନ କରାଯାଇଛି। ସେପଟେ ମହାନଦୀ କୂଳରେ ଆୟୋଜନ ହୋଇଛି laser light show. Laser light show ମାଧ୍ୟମରେ ଆମ କଳା, ସଂସ୍କୃତି ଓ ଧର୍ମକୁ ସାଧାରଣ ଲୋକଙ୍କ ନିକଟରେ ଅତି ନିଖୁଣ ଭାବେ ପ୍ରଦର୍ଶନ କରାଯାଇଛି। ଇଂରେଜ ଶାସନଠୁ ଆରମ୍ଭ କରି ଆଜିର ସୁନେଲି ସକାଳ ଯାଏଁ ବଖାଣିଛି କଟକ ଜିଲ୍ଲା ପ୍ରଶାସନ।
ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ।
ଖାଲି ସେତିକି ନୁହେଁ, ଏଥରର କଟକର ବାଲିଯାତ୍ରା ଯେମିତି ସମସ୍ତ ଧର୍ମକୁ ଏକ କରି କିଛି ବାର୍ତ୍ତା ଦେଉଛି, କଟକର ଭାଇଚାରାକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିଛି।
ଭଲ ଲାଗିଲା, ଏକା ଜାଗାରେ ସବୁ ଧର୍ମର ମନ୍ଦିର ଏକା ସହ ଦେଖିବାକୁ ମିଳୁଛି, ତ ସବୁ ଧର୍ମର ଲୋକମାନେ ତାକୁ ପ୍ରେରିତ ହେଉଛନ୍ତି ସେଇଟା ଦେଖିକିନା। ତ ଭଲ ଲାଗିଲା ଦେଖିକି, ସର୍ବଧର୍ମକୁ ନେଇକିନା ଏକା ସହିତ ଚାଲିବାର ପଦକ୍ଷେପ ଏଇଟା ପ୍ରଶାସନର।
ଗୋଟିଏ ସ୍ଥାନରେ ସମସ୍ତ ଧର୍ମର ମନ୍ଦିରକୁ ନେଇ ବେଶ୍ ଖୁସି ଅଛନ୍ତି ଲୋକେ। ସୁନ୍ଦର ସାଜସଜାକୁ ଭଳିକି ଭଳି ତୋରଣ ଲୋକଙ୍କୁ ମୋହିତ କରିବା ସହ ସବୁ ଧର୍ମର ଈଶ୍ୱର ଜଣେ ବୋଲି ବାର୍ତ୍ତା ଦେଇଛି।
ଏତିକି ମେସେଜ କି ସବୁ ଏକା ସହିତ ଚାଲନ୍ତୁ, ଆଉ କିଛି ନାହିଁ। ସବୁ ଏକା ସହିତ ଚାଲିଲେ, ସବୁ ଧର୍ମ ଏକା ସହିତ ଚାଲିଲେ ସବୁ ଠିକ୍ ରହିବ।
ସେ ହିଁ ଯୀଶୁ, ସେ ହିଁ ଆଲ୍ଲା, ସେ ହିଁ ରାମ ବୋଲି ଲୋକଙ୍କୁ ସୂଚାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ଜେନାଙ୍କ ସହ ତନ୍ମୟ ମହାଳିଙ୍କ ରିପୋର୍ଟ, ସମାଜ ଲାଇଭ୍।